ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଇକୁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୁ ନ୍ୟୁଜ୍କୁ। ତ ଆଜି ଏକ ଏଭଳି ନ୍ୟୁଜ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଯାହା ଶୁଣିଲା ପରେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ୟୁଟ୍ୟୁବ ଭିଡିଓ ଦେଖି ଛୁଆ ଜନ୍ମ ଦେଲା 15 ବର୍ଷୀୟ ନାବାଳିକା, ତୁରନ୍ତ ତଣ୍ଟି ଚିପି ଛୁଆକୁ ହତ୍ୟା କଲା, କାରଣ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ମହାରାଷ୍ଟ୍ରର ନାଗପୁରଠାରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ସାମ୍ନାକୁ ଆସିଛି, ଏକ 15 ବର୍ଷୀୟ ନାବାଳିକା ୟୁଟ୍ୟୁବ ଭିଡିଓ ଦେଖି ଛୁଆକୁ ଜନ୍ମ ଦେଇଥିଲା ଏବଂ ପରେ ସେ ନିଜ ହାତରେ ହିଁ ସେହି ଛୁଆର ହତ୍ୟା କରିଥିଲା। ଘଟଣା ସାମ୍ନାକୁ ଆସିଲା ପରେ ନାବାଳିକାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଯୌନ ଶୋଷଣର ଶିକାର ହୋଇ ନାବାଳିକା ଜଣକ ଗର୍ଭବତୀ ହୋଇଥିଲେ। ଏ ବିଷୟରେ ସେ କାହାକୁ କହିବାକୁ ଚାହୁଁନଥିଲେ। ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା କହି ପରିବାର ଲୋକଙ୍କଠାରୁ ବର୍ତ୍ତି ଯାଉଥିଲେ। ସେହିପରି ନିଜର ପ୍ରେଗନେନ୍ସି ବିଷୟରେ ଲୁଚାଇବାକୁ ଯାଇ ହୋମ୍ ଡେଲିଭରି ପ୍ଲାନ୍ ତା ମୁଣ୍ଡକୁ ଜୁଟିଥିଲା। ମାର୍ଚ୍ଚ 2ରେ ଘରେ କେହି ନଥିବା ସୁଯୋଗରେ ସେ ୟୁଟ୍ୟୁବ୍ ଦେଖି ଶିଶୁକନ୍ୟାକୁ ଜନ୍ମ ଦେଇଥିଲା ଏବଂ ସଙ୍ଗେ ସଙ୍ଗେ ସେହି ଛୁଆକୁ ତଣ୍ଟି ଚିପି ହତ୍ୟା କରିଥିଲା। ଛୁଆଟିର ଶବକୁ ଘରେ ଥିବା ଏକ ବାକ୍ସରେ ମଧ୍ୟ ଲୁଚାଇ ରଖିଥିଲା। ମା ଘରକୁ ଫେରିବା ପରେ ଝିଅଙ୍କୁ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରିଥିଲେ। ସେପରି ମାଆଙ୍କୁ ଯନ୍ତ୍ରଣାଦାୟକ ଘଟଣା ବିଷୟରେ ଜଣାଇଥିଲା ଏବଂ ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ନବଜାତ ଶିଶୁର ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଇ ଦିଆଯାଇଛି। ପୋଲିସ ଭାରତୀୟ ପ୍ୟାନେଲ କୋଡ୍ IPC ଏବଂ ଯୌନ ଅପରାଧ ଆଇନରୁ ଶିଶୁ ସୁରକ୍ଷା ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରିଛି। ଅଧିକାରୀ କହିଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟ ପାଇବା ପରେ ହତ୍ୟା ମାମଲା ରୁଜୁ କରାଯିବ। ଏଥିସହିତ ଡାକ୍ତରଖାନାରେ ନାବାଳିକା ଅବସ୍ଥାର ଗୁରୁତର ରହିଛି। ତ ଆପଣଙ୍କୁ ଯଦି ଆମ ଇନଫର୍ମେସନ୍ ନ୍ୟୁଜ୍ଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମର ନ୍ୟୁଜ୍ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।
Yeah.